ବିଜେଡିରେ ଜଳୁଛି ବିଦ୍ରୋହର ନିଆଁ। ଏଲିନା ମାରିଲେ କ୍ରୀତଦାସ ବାଣ। ନାଁ ନ ନେଇ ବବି ଦାସଙ୍କୁ କଲେ ଟାର୍ଗେଟ। ଶ୍ରୀମୟୀ ବି କବିତା ଲେଖି ସଂତୃପ୍ତଙ୍କୁ କଲେ ଆକ୍ଷେପ। ନୂଆପଡ଼ା ପରାଜୟ ପରେ ବିଜେଡିରେ ଜଳୁଛି ବିଦ୍ରୋହର ନିଆଁ। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ବାଣ ମାରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। କାହାର ନାଁ ନ ନେଇ ପରୋକ୍ଷରେ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏଲିନା। ନିଜ ସୋସିଆଲ ମିଡିଆ ପୋଷ୍ଟରେ କ୍ରୀତଦାସ ବୋଲି କହି ଆକ୍ଷେପ କରିଛନ୍ତି। ଆଉ କୋମନା ଦାୟିତ୍ୱରେ କିଏ ଥିଲା ବୋଲି ପ୍ରଶ୍ନ ବି କରିଛନ୍ତି। ଲକ୍ଷ୍ମୀ ବସ୍ କଥା ଲେଖି ବବିଙ୍କୁ କଟାକ୍ଷ କରିଛନ୍ତି ଏଲିନା। ସେ ଲେଖିଛନ୍ତି କି ଲକ୍ଷ୍ମୀ ବସ୍ରେ ବସି ଜଣେ ମହିଳା ନୂଆପଡ଼ା ବାହାରିଲେ। ନୂଆପଡ଼ା ବ୍ଲକ ନୂଆପଡ଼ା ଏନ୍ଏସି ଦେଇକି ଖରିଆର ରୋଡ ଖରିଆର ଏନ୍ଏସି ଦେଇକି 2 ନମ୍ବର ସିଟ୍ରେ ବସି ଯାଉଥିଲେ। ଯେମିତି କୋମନା ଭିତରକୁ ପଶିଲେ, ସେମିତି ସେ 3 ନମ୍ବର ସିଟ୍କୁ ଯାଇକି ବସିବାକୁ ବାଧ୍ୟ ହେଲେ। ଏଭଳି ଢଙ୍ଗରେ ଆକ୍ଷେପ କରିବା ସହ ଏଲିନା ପୁଣି ପ୍ରଶ୍ନ କରିଛନ୍ତି ଯେ କୋମନା ଦାୟିତ୍ୱରେ କିଏ ଥିଲେ? କ୍ରୀତଦାସ ଆଉ ତାଙ୍କର କୋଟେରୀ ଗ୍ରୁପ ନୁହେଁ ତ? ଅଣଓଡ଼ିଆ ଦାୟିତ୍ୱରେ ଯଦି ଦଳ ହାରିଥିଲା ବୋଲି କୁହାଯାଉଥିଲା, କ୍ରୀତଦାସ ଦାୟିତ୍ୱରେ ତ ଦଳ ଅମାନତ ହରାଇଲା। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ବବି ଦାସଙ୍କୁ ଇଙ୍ଗିତ କରିଛନ୍ତି ଏଲିନା। ଏହା ପୂର୍ବରୁ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଜଣାପଡ଼ିବା ପରେ ଏଲିନା ନିଜ ଦଳକୁ ବାଣ ମାରିଥିଲେ। ଗତ ଶୁକ୍ରବାର ସେ ସୋସିଆଲ ମିଡିଆରେ ଲେଖି ସବୁରି ମୂଳରେ କ୍ରୀତଦାସ ବୋଲି କହିବା ସହ କୁଚକ୍ରି କୋଟେରୀ ଗ୍ରୁପ ଭିତରୁ ମହାପ୍ରଭୁ ଦଳକୁ ଉଦ୍ଧାର କରନ୍ତୁ ବୋଲି କହିଥିଲେ। ତେବେ ଖାଲି ଏଲିନା ଦାସ ନୁହନ୍ତି, ବରଂ ଦଳରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ବି ସୁଯୋଗ ଦେଖି ବିଜେଡିକୁ ପୁଣି ବାଣ ମାରି ଘାଇଲା କରିଛନ୍ତି। ପୂର୍ବ ଭଳି ସେ ପାଣ୍ଡିଆନ ଓ ସୁଜାତାଙ୍କୁ ତ ଟାର୍ଗେଟ କରିଛନ୍ତି, କିନ୍ତୁ ଏଥର ସଂତୃପ୍ତ ମିଶ୍ର ବି ଆସିଛନ୍ତି ଶ୍ରୀମୟୀଙ୍କ ଟାର୍ଗେଟକୁ। ସୋସିଆଲ ମିଡିଆରେ ଏକ କବିତା ଲେଖି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଲେଖିଛନ୍ତି, କାହାର ରହିଛି କେତେ ଜୋର, ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। 2024 ନିର୍ବାଚନରେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିବା ନେଇ ଆକ୍ଷେପ କରିଛନ୍ତି ଶ୍ରୀମୟୀ। ରାଜନୀତିରେ ଅନଭିଜ୍ଞ ବୋଲି କହି ତାଙ୍କୁ ନବୀନଙ୍କ ବସ୍ କଣ୍ଡକ୍ଟର ବୋଲି ବ୍ୟଙ୍ଗ ମଧ୍ୟ କରିଛନ୍ତି ଏହି ନିଲମ୍ବିତ ନେତ୍ରୀ। ଶ୍ରୀମୟୀ ଲେଖିଛନ୍ତି, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଓ ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ, ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ, ସେହି ଅତୃପ୍ତ ଏବେ ରାଜ୍ୟସଭା ଆଶାୟୀ। ଏହା ସହ ଶ୍ରୀମୟୀ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବି ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ସେ ଲେଖିଛନ୍ତି, ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବର୍ଥ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଶ୍ରୀମୟୀ ଦିନକ ତଳେ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ଟାର୍ଗେଟ କରିଥିଲେ ଏବଂ ପାଣ୍ଡିଆନଙ୍କୁ ଟିମ୍ ଭାଇରସ ବୋଲି ଆକ୍ଷେପ କରି କେତେ ଆଉ କାହାକୁ ନିଲମ୍ବନ କରିବ ବୋଲି ପ୍ରଶ୍ନ ବି କରିଥିଲେ। ତେବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୂଆପଡ଼ା ଉପନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ଭୋଗିବା ପରେ ଏହାର ସମୀକ୍ଷା ତ ଦୂରର କଥା, ବରଂ ଓଲଟା ଶାସକ ବିଜେପି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦୋଷାରୋପ କରିଚାଲିଛି ଦଳ। ହେଲେ ଅସନ୍ତୋଷ ଜାହିର କରି ଏକ ପ୍ରକାର ବିଦ୍ରୋହ ଘୋଷଣା କରିଥିବା ନିଜ ଦଳର ଏହି ନେତ୍ରୀମାନଙ୍କୁ ଜବାବ ଦେବା ପାଇଁ ବିଜେଡିର ଜଣେ ହେଲେ ଛାମୁଆ ନେତାଙ୍କ ଦେଖା ଦର୍ଶନ ମିଳୁନାହିଁ। Bureau report, Argus digital.